ବର୍ଷ ସମସ୍ତଙ୍କ ପାଇଁ ଶୁଭଙ୍କର ହଉ, ସେଇଟା ତ ପ୍ରଥମେ ମୁଁ ୱିଶ୍ କରିବି। ତେବେ ନୂଆ ବର୍ଷର ଆରମ୍ଭରୁ ଗୋଟେ ବହୁତ ଭଲ ପ୍ରୋଜେକ୍ଟ ଆରମ୍ଭ ହେଉଛି ଏଇଟା ଏବଂ ଏଇଟା ଗୋଟେ କୌଣସି ଯେଉଁ କହନ୍ତି ଆର ନାଁ ଯେମିତି ରିଏଲ୍ ଲଭ୍ ଷ୍ଟୋରି, ସେମିତି କାହାଣୀ ମଧ୍ୟ ପୁରା ରିଏଲ୍, କୌଣସି କପି ସିନେମା ନୁହେଁ ଏବଂ ଏଇଟା ବଡ଼ ପର୍ଦ୍ଦା ପାଇଁ ହେଉଛି, ଟିଭିରେ କେବଳ ସୀମିତ ହେବନି। ଆଉ ଆର ଷ୍ଟୋରିରେ ଦୁଇ ଜଣ ନ୍ୟୁ କମର ଅଛନ୍ତି ସତ, ଅପକମିଂ ରାଇଜିଂ ଷ୍ଟାର୍ସ, କିନ୍ତୁ ତା ସହିତ ଷ୍ଟୋରିରେ ମାନେ ମୋତେ ଗୋଟେ ବହୁତ ବଢ଼ିଆ ଭୂମିକା କରିବାକୁ ମିଳୁଛି। ତା ସହିତ ମୋ ସହିତ ଶ୍ରୀତମ ଅଛନ୍ତି, ପ୍ରୀତିରାଜ ଅଛନ୍ତି, ସରୋଜ ଅଙ୍କଲ ଅଛନ୍ତି, ଏମିତି ଭଲ ଷ୍ଟାରକାଷ୍ଟ ଅଛି, ଗୋଟେ ବାଲାନ୍ସ ମୁଭି। ଆଉ ଡାଇରେକ୍ଟର ଲୁବୁଙ୍କ କଥା କହିବି ଯେ I know him since long, very creative person ଆଉ ମାନେ ସେନ୍ସିବଲ୍ ମଧ୍ୟ। ତେଣୁ ଆଶା କରୁଛି ଯେ ପିକ୍ଚରଟି ବହୁତ ଭଲ ହେବ, ନିଆରା ହେବ ଆଉ ଏପ୍ରିଲରେ ଆର ଚେଷ୍ଟା ଚାଲିଛି ମାନେ ରିଲିଜ୍ ହେବ। ତେଣୁ ରିଏଲି ହ୍ୟାପି।
ରିଏଲ ଲଭ୍ ଷ୍ଟୋରିରେ ରିଏଲ ଲଭ୍ ଷ୍ଟୋରିରେ ଦର୍ଶକ ୟୁନିକ୍ କ'ଣ ଦେଖିବାକୁ ପାଇବେ?
ଆଟ୍ରାକ୍ଟ କ'ଣ ଅଛି?
ୟୁନିକ୍ କ'ଣ ଅଛି?
ଦେଖନ୍ତୁ, ପ୍ରଥମେ ତ ରିଏଲ୍ ଲଭ୍ ଷ୍ଟୋରି ଆର ମାନେ ଆର ନାଁ ଇଟସେଲ୍ଫ ଗୋଟେ କ୍ୟୁରିଓସିଟି ଜେନେରେଟ୍ କରୁଛି, ଦ ରିଏଲ୍ ଲଭ୍ ଷ୍ଟୋରି, କାରଣ ଲଭ୍ ଷ୍ଟୋରିଜ୍ ବହୁତ ବୁଲେ। ରିଏଲ୍ ଏଥିପାଇଁ ଅଛି କାରଣ ଯିଏ ରାଇଟର ସେ ନିଜେ କହୁଛନ୍ତି ଏଇଟା ତାଙ୍କ ସହିତ ଘଟିଛି। ଆଉ ସ୍କ୍ରିପ୍ଟ ଲେଖିଛନ୍ତି ନିର୍ମଳ ନାୟକ, କିନ୍ତୁ ବହୁତ ମଜେଦାର କରି ଲେଖିଛନ୍ତି ଏବଂ ଏଇଟା ଗୋଟେ ପାରିବାରିକ କାହାଣୀ। ବହୁତ ଦିନ ପରେ ଏଭଳି କାହାଣୀ ଆମେ ଦେଖିବାକୁ ପାଉନଥିଲେ। ମାନେ ଅଧିକାଂଶ ଆମେ ଦେଖିଛେ ଯେ ଆମେ ସବୁବେଳେ କମ୍ପ୍ଲେନ୍ କରୁ, ଦର୍ଶକ କମ୍ପ୍ଲେନ୍ କରୁଛନ୍ତି ଯେ ଆମ ଇଣ୍ଡଷ୍ଟ୍ରି କେବଳ ସାଉଥ୍ ମୁଭିକୁ କପି କରାଯାଉଛି, ରିମେକ୍ କରାଯାଉଛି। ତେଣୁ ଏଇଟା ଗୋଟେ ନିଜସ୍ୱ କାହାଣୀ ଏବଂ ଏଥିରେ ପରିବାର ସେଣ୍ଟିମେଣ୍ଟ ଅଛି, ଗୋଟେ ଭଲ ପାଇବା, ତା ଭିତରେ ପୁଣି ବିଚ୍ଛେଦ, ତା ଭିତରେ ଗୋଟେ ଟିକେ ପ୍ରତିଶୋଧ, ଏସବୁର ବିଭିନ୍ନ ପ୍ରକାରର ଇମୋସନକୁ ନେଇକି ଆବସଲ୍ୟୁଟଲି ପାରିବାରିକ କାହାଣୀ, ଯାହାକୁ ନେଇକି ଘରେ ଆମେ ସମସ୍ତେ ବସି ଦେଖିପାରିବା, ହଲ୍କୁ ଯାଇକି ଏନ୍ଜୟ କରିପାରିବା ଏକାଠି। ତେଣୁ ଏଇଟା ଗୋଟେ ବହୁତ ଭଲ ପ୍ରୟାସ।
ବହୁତ ଦିନ
ୱିଶେସ୍ କ'ଣ କହିବେ? ନ୍ୟୁ ଇୟର୍ ପାଇଁ କ'ଣ ୱିଶେସ୍ କରିବେ ଅଡ଼ିଏନ୍ସକୁ?
ପ୍ରଥମେ ତ ସବୁ ଦର୍ଶକଙ୍କୁ ଏତିକି ଅନୁରୋଧ ଯେ ପ୍ଲିଜ୍ ନିଜର ଯତ୍ନ ନିଅନ୍ତୁ ଏବଂ ଏବେ ଆମେ ଜାଣିଛେ ଯେମିତି ଥର୍ଡ଼ ଲହରୀ କଥା କହୁଛେ, ସବୁ ଆସୁଛି ଏବଂ ଡୋଣ୍ଟ ମାନେ ଆପଣ ଜମା ଖରାପ ଭାବନ୍ତୁନି, କାରଣ ମୁଁ ମାସ୍କ ଧରିଛି, ଡିଷ୍ଟାନ୍ସ ଅଛି, ସେଥିପାଇଁ ପିନ୍ଧିନି। ତେଣୁ ଆପଣ ସମସ୍ତଙ୍କୁ କହିବି ଯେ ଦେଖନ୍ତୁ, ଆମେ ଯେତେ ଶୀଘ୍ର ମାନେ ପାଳନ କରିବା ଆମେ କୋଭିଡ଼ର ନିୟମକୁ, ସେତେ ଶୀଘ୍ର କୋଭିଡ଼ ଦୂରେଇ ଯିବ। ଆମେ କଳାକାରମାନଙ୍କୁ ତ ଆମକୁ ନିହାତି ଦରକାର। ହଲ୍ ଜଲ୍ଦି ଖୋଲୁ, ଆପଣମାନେ ଜଲ୍ଦି ଆସନ୍ତୁ, ଆମ ଫିଲ୍ମ ରିଲିଜ୍ ହଉ। ତେଣୁ ଏତିକି ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଉତ୍ତରୋତ୍ତର ଉନ୍ନତି ହଉ।
Thank you very much.